ଗତ ଦୁଇଟି ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମଣିଷର ଜନ୍ମ ଏବଂ ମୃତ୍ୟୁର ରହସ୍ୟ ବିଷୟରେ। ଆଜି ଆଲୋଚନା କରିବା ମଣିଷର ଜନ୍ମ ଏବଂ ମୃତ୍ୟୁ ଭିତରେ ଯେଉଁ ବ୍ୟବଧାନ, ଯାହାକୁ କୁହାଯାଏ ଜୀବନ, ସେହି ଜୀବନ ବିଷୟରେ। ଯଦି ମଣିଷକୁ ପଚରାଯାଏ ଜୀବନର ସ୍ୱରୂପ କ'ଣ, କିଏ ହୁଏତ କହିବ ଏଇ ଜୀବନ ହେଉଛି ଏକ ସଂଗ୍ରାମ। କିଏ ହୁଏତ କହିବ ଏ ଜୀବନ ହେଉଛି ଗୋଟିଏ ପରୀକ୍ଷା। କିଏ କହିବ ଏ ଜୀବନ ହେଉଛି ଆନନ୍ଦମୟ। କିଏ କହିବ ଏଇ ଜୀବନ ହେଉଛି ଦୁଃଖମୟ। କିଏ କହିବ ଏ ଜୀବନ ହେଉଛି ଗୋଟିଏ ପ୍ରତିଜ୍ଞା। କିଏ ହୁଏତ କହିବ ଏଇ ଜୀବନ ହେଉଛି ନିଷ୍ଠୁର। କିଏ ହୁଏତ କହିବ ଏଇ ଜୀବନ ହେଉଛି ଅନ୍ଧକାରମୟ। କିଏ ହୁଏତ କହିବ ଏଇ ଜୀବନ ହେଉଛି ତୃପ୍ତି। ଆଉ କିଏ ହୁଏତ କହିବ ଏଇ ଜୀବନ ହେଉଛି ଏକ ଶାସ୍ତି। ଭିନ୍ନ ଭିନ୍ନ ମଣିଷ ଠାରୁ ଭିନ୍ନ ଭିନ୍ନ ପ୍ରକାରର ଉତ୍ତର ମିଳେ ଏଇ ଜୀବନ ବିଷୟରେ। ହେଲେ ଏଇ ଜୀବନର ବାସ୍ତବ ସ୍ୱରୂପ କ'ଣ? କ'ଣ ଏଇ ଜୀବନ? ସୁଖ ନା ଦୁଃଖ, ଆଲୋକ ନା ଅନ୍ଧାର, ନା ଆଉ କିଛି? ଏଇ ଜୀବନର ସ୍ୱରୂପ କ'ଣ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାହାକୁ ଅତି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ସେ କହନ୍ତି, ପାଣି ଏବଂ ଜୀବନ ଏଇ ଦୁଇଟି ହେଉଛି ନିରପେକ୍ଷ। ପାଣିରେ ଯେଉଁ ସ୍ୱାଦ ମିଶାଯାଏ, ପାଣି ସେହିଭଳି ସ୍ୱାଦ ଧାରଣ କରେ। ପାଣିରେ ଲୁଣ ମିଶାଇଲେ ପାଣି ଲୁଣିଆ ହେଇଯାଏ, ଚିନି ମିଶାଇଲେ ପାଣି ମିଠା ହେଇଯାଏ, ପାଣିରେ ଅତର ମିଶାଇଲେ ପାଣିରୁ ସୁଗନ୍ଧ ବାହାରେ, ପାଣିରେ କିଛି ମଇଳା ଜିନିଷ ମିଶାଇଲେ ପାଣିରୁ ଦୁର୍ଗନ୍ଧ ବାହାରେ, ପାଣିରେ ନାଲି ରଙ୍ଗ ମିଶାଇଲେ ପାଣି ନାଲିଆ ଦେଖାଯାଏ, ସବୁଜ ରଙ୍ଗ ମିଶାଇଲେ ସବୁଜ ଦେଖାଯାଏ। ପାଣିରେ ଯେଉଁ ରଙ୍ଗ ଢଳାଯାଏ, ପାଣି ସେହି ରଙ୍ଗରେ ରଙ୍ଗୀନ ହେଇଉଠେ। ଜୀବନ ହେଉଛି ଠିକ୍ ସେହିପରି। ଯେଉଁ ରଙ୍ଗ ସେଥିରେ ମିଶାଇ ଦେବା, ସେଇ ରଙ୍ଗରେ ସେ ରଙ୍ଗୀନ ହେଇ ଉଠିବ। କାରଣ ପାଣି ଭଳି ଜୀବନ ମଧ୍ୟ ନିରପେକ୍ଷ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହନ୍ତି, ଆଜି ଆମର ଜୀବନ ଯାହା କିଛି, ତାହା ହେଉଛି ଆମରି ତିଆରି, ଆମରି ରଚନା, ଆମରି ଚାହିଦା, ଆଉ କିଛି ନୁହେଁ। ଯେଉଁ ରଙ୍ଗରେ ଜୀବନକୁ ରଙ୍ଗୀନ କରିଛନ୍ତି, ସେଇ ରଙ୍ଗରେ ଜୀବନ ରଙ୍ଗୀନ ହେଇ ଉଠିଛି। ତାହା ସୁଖର ରଙ୍ଗ ହେଉ, ଦୁଃଖର ରଙ୍ଗ ହେଉ, ଯନ୍ତ୍ରଣା ହେଉ ବା ତୃପ୍ତି ହେଉ, ଆମରି ରଚନା ହେଉଛି ଆମରି ଏଇ ଜୀବନ। ଆମ ଜୀବନ ଆମେ ରଚନା କରନ୍ତି ଆମର ଭାବ ଦ୍ୱାରା, ଆମର ମନ ଦ୍ୱାରା। ଆମର ଭାବ ତିଆରି ହୁଏ ପରିବେଶ ଠାରୁ ଯେଉଁ ସଂଘାତ ଆମେ ପାଆନ୍ତି ତାହାରି ଦ୍ୱାରା। ପରିବେଶ ଯେତେବେଳେ ଆମକୁ ସଂଘାତ ଦିଏ, ଠୋକର ଦିଏ, ସେତେବେଳେ ଚେତନାରେ ଯାହା ଜାଗ୍ରତ ହୁଏ ତାହା ହିଁ ଆମର ମନ, ତାହା ହିଁ ଆମର ଭାବ। ଯେପରି ଆମର ମନ ଏବଂ ଭାବ, ସେଇ ରଙ୍ଗରେ ରଙ୍ଗୀନ ହୁଏ ଆମର ଜୀବନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଚଲାର ସାଥୀ ଗ୍ରନ୍ଥରେ କହନ୍ତି, ଜୀବନର ପ୍ରଧାନ ଲକ୍ଷଣ ହିଁ ହେଉଛି ଚେତନା। ଆଉ ଏହି ଚେତନା ସ୍ଫୁରିତ ହୁଏ ପାରିପାର୍ଶ୍ୱିକ ଜୀବନର ସଂଘାତରେ ଏବଂ ତାହାଠାରୁ ହିଁ ବୃତ୍ତି ସଂହତ ମନର ଉତ୍ସରଣ। ଜୀବନର ଲକ୍ଷଣ ହେଲା ଚେତନା। ମୋର ଜୀବନ ଅଛି ତାହା ଜଣାପଡ଼େ ମୋ ଭିତରେ ଯଦି ଚେତନା ଥାଏ। ମୁଁ ଚେତନ ଅଛି ତାହା ସେତେବେଳେ ଜଣାପଡ଼େ ଯେତେବେଳେ ପରିବେଶ ଠାରୁ ମୁଁ ସଂଘାତ ପାଏ। ମଶାଟି କାମୁଡ଼ିଲେ ମୋ ହାତ ଚାଲିଯାଏ ମଶାଟି ଘୋଡ଼େଇ ଦେବା ପାଇଁ। ମୁଁ ଚେତନ ଥିବା ହେତୁ ଏହି ପରିବେଶର ସଂଘାତକୁ ମୁଁ ବୁଝିପାରେ ଏବଂ ଏହି ଚେତନା ହେଉଛି ମୋର ଜୀବନର ଲକ୍ଷଣ। ପାରିପାର୍ଶ୍ୱିକ ଠାରୁ ସଂଘାତ ପାଇବା ହେତୁ ମୋର ଚେତନାରେ ସୃଷ୍ଟି ହୁଏ ବୃତ୍ତି ସଂହତ ମନ ବା ଭାବ। ଏହି ଚେତନାରେ ପରିବେଶର ସଂଘାତ ହେତୁ ସୃଷ୍ଟି ହୁଏ ମନ, ଭାବ, ବୋଧ, ବୃତ୍ତି ସବୁକିଛି। ଏବଂ ଏହି ମନ, ଭାବ, ବୋଧ, ବୃତ୍ତି ସବୁକିଛି ତଦ୍ ଅନୁରୂପ ଜୀବନକୁ ରଚନା କରେ। ଏହି ତ ହେଉଛି ଜୀବନର ରହସ୍ୟ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହନ୍ତି, ଜୀବନ ହେଉଛି ଏକ ନିରପେକ୍ଷ ଗତିଶୀଳତା। ମଣିଷ ଏହି ନିରପେକ୍ଷ ଜୀବନକୁ ନିଜର ମନ, ବୃତ୍ତି, ଭାବ ନେଇ ସେଇ ଢାଞ୍ଚାରେ ରଙ୍ଗୀନ କରିବାକୁ ଚେଷ୍ଟା କରେ। ହେଲେ ବାସ୍ତବରେ ଏହି ଜୀବନକୁ କିଭଳି ସୌନ୍ଦର୍ଯ୍ୟରେ, ତୃପ୍ତି ଏବଂ ଆନନ୍ଦର ରଙ୍ଗରେ ରଙ୍ଗୀନ କରିବାକୁ ହେବ, ତାହାର କୌଶଳ କ'ଣ ଅନୁସନ୍ଧିତ୍ସୁ ମଣିଷକୁ ଶିଖି ନେବାକୁ, ବୁଝି ନେବାକୁ ହୁଏ ନା? କାହାଠାରୁ ମଣିଷ ଶିଖିପାରେ ଏଇ କଥା?
ଏକ ସୁଖମୟ ଜୀବନର ରଚନା କରିବାର କୌଶଳ ଆମକୁ କିଏ ଶିଖେଇ ପାରନ୍ତି? ସେଇ ବିଷୟରେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଧନ୍ୟବାଦ।